ହତ୍ୟା ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। ହତ୍ୟାକାଣ୍ଡ ମାମଲାରେ ୫ ଦୋଷୀଙ୍କୁ ଆଜୀବନ ସଜା। ହତ୍ୟାକାଣ୍ଡ ବା ଏଇ ଯେଉଁ ପ୍ରକ୍ରିୟା ଭିତରେ ଶୁଣାଣି ରହିଥିଲା, ଆଜି ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ବର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ। ୨୦୨୩ ମେ' ୨୪ ତାରିଖରେ ସୁଶାନ୍ତ ନାୟକ ଓରଫ କାଳିଆକୁ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ୫ ହତ୍ୟା ଅଭିଯୁକ୍ତ ଅଜିତ ନାୟକ, ସୁଜିତ ନାୟକ, କିଷାନ ନାୟକ, ଟିକିଲି ନାୟକ ଏବଂ ସୁଭାଷ ନାୟକକୁ ଗିରଫ କରିଥିଲା କ୍ୟାପିଟାଲ ଥାନା ପୋଲିସ। ଆଜୀବନ କାରାଦଣ୍ଡାଦେଶ ସହିତ ୨୫,୦୦୦ ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଫାଇନ୍ ଦେଇ ନପାରିଲେ ଅଧିକ ୬ ମାସ ସଜା ଭୋଗିବେ ଅଭିଯୁକ୍ତ। କୋର୍ଟଙ୍କର ରାୟ ପରେ ସନ୍ତୋଷ ପ୍ରକାଶ କରିଛନ୍ତି ସୁଶାନ୍ତଙ୍କ ମା।
ଉକ୍ତ ଘଟଣାର ବିଚାର ପ୍ରକ୍ରିୟା ଆଜି ଶେଷ ହୋଇଛି। ଏଥିରେ ୧୮ ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ୩୯ଟା ଡକ୍ୟୁମେଣ୍ଟ ଏବଂ ୧୬ଟି ଏମ୍ଓ ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସ, ମେଡ଼ିକାଲ ଏଭିଡେନ୍ସ, ଏହି ସମସ୍ତ ଏଭିଡେନ୍ସକୁ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ସାକ୍ଷ୍ୟକୁ କୋର୍ଟ ଗ୍ରହଣ କରିଥିଲେ ଏବଂ ୫ ଜଣ ଯାକ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଅଛନ୍ତି ଏବଂ ୨୫,୦୦୦ ଟଙ୍କା ଲେଖାଏଁ ଜରିମାନା କରିଛନ୍ତି। ଜରିମାନା ଅନାଦାୟ ଆଉ ୧ ବର୍ଷ ସଶ୍ରମ କାରାଦଣ୍ଡ ଅଧିକ ଭୋଗ କରିବା ପାଇଁ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ ଶ୍ରୀମତୀ ବନ୍ଦନା କର ମ୍ୟାଡ଼ାମ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି।
ଖୁସି ଅଛି, ଫାଶୀ ହେଇଥିଲା ଆହୁରି ଖୁସି ହେଇଥାନ୍ତି, ମୋ ଆତ୍ମା ଶାନ୍ତି ପାଇଥାନ୍ତା। ଓକିଲକୁ ଧନ୍ୟବାଦ। ଏତିକି ମୁଁ ଶୁଣୁଛି, ଛୋଟ ଛୁଆ ଦିଟା ମୋର ଅନାଥ ହେଇଗଲା, ଆଉ ମୋର କିଛି ନାହିଁ। ମୁଁ ଆଜି ଅଛି କାଲି ଚାଲିଯିବି, ପିଲା ଦିଟା ମୋର।